ଚୋପୌଦ୍ୱର ପୌରାଞ୍ଚଳବାସୀ ବିଭିନ୍ନ ସମସ୍ୟା ଭିତରେ ଜର୍ଜରିତ। ପୌରାଧ୍ୟକ୍ଷା ପ୍ରାର୍ଥିନୀ ସୁଶ୍ରୀ ସୁନୀତା ମହାପାତ୍ର ବିଭିନ୍ନ ୱାର୍ଡର ବାସିନ୍ଦାଙ୍କ ସହିତ ଯୋଗାଯୋଗ କରିଥିବା ବେଳେ ମିଳୁଛି ଅଭିଯୋଗ ପରେ ଅଭିଯୋଗ। ତେବେ ଦେଖନ୍ତୁ ପୌରବାସୀ କିପରି ସମସ୍ୟା ମଧ୍ୟରେ ଗତି କରୁଛନ୍ତି।
ରସ ଭୋଇ।
ଘର?
ଘର ଚୋପୌଦ୍ୱର ବୋହିସାହି। କ'ଣ କରିବା ଆଜ୍ଞା, ଆମର ଆଉ କେହି ନାହାନ୍ତି। ଆମେ ମା ଝିଅ ଦୁଇ ଜଣ। ଆମ ଆଗକୁ ନାହିଁ ନା ପଛକୁ ନାହିଁ, ସବୁଥିରେ ମୁଁ ଦୌଡ଼ି ଦୌଡ଼ି କିଛି କରିପାରୁନି। ଆଉ ସବୁଥିରେ ତ ସମସ୍ତେ ମାନେ ଆମ କାଟି ଦେଉଛନ୍ତି, ହଇରାଣ କରୁଛନ୍ତି। ଘର ବଖରା ବି ମାନେ ଭଲରେ କରିପାରୁନି, ସେମିତି ଭଙ୍ଗା କୁଡ଼ିଆରେ ପଡ଼ି ରହିଛୁ। ଦେଇଛନ୍ତି ମାନେ ଇଏ କରୁଛନ୍ତି, ଆମର ତ ଏମିତି ମାନେ ଅସୁବିଧା ସୁବିଧା ଆମେ କରିପାରୁନୁ। ଆଉ ସବୁଠି ଆଜ୍ଞା ଯାଇଛି, ସବୁଠି ଯାଇଛି, ଇଏ କରିଛି, କିନ୍ତୁ ସବୁ କେତେ ଥର ମାନେ ଫର୍ମ ଫିଲ୍ଅପ୍ କରିଛି, କିନ୍ତୁ ମାନେ ହେଇପାରୁନୁ।
ପାପନା ବିବି।
ଘର?
ଘର ତ ଏଇଠି ଆଉ ମୁସଲିମ ବସ୍ତି। ଆଉ ବାବା, ମୋର ଅସୁବିଧା କ'ଣ, ଦୁଇଟା ଝିଅ ନେଇକି ବଇଛି, ଭତ୍ତା ହେଉନି ନା ଇନ୍ଦିରା ଆବାସର ପଇସା ମିଳୁନି, ଘର ହେଇପାରୁନି, ଭଙ୍ଗା ଘର ପଡ଼ିଛି। ଆଉ ଗୋଟିଏ ପୁଅ ମୋର, ଦୁଇଟା ଝିଅ ବାହା ହେଇଛନ୍ତି, ଆଉ ଦୁଇଟା ଝିଅ ଅଛନ୍ତି, କିଛି କରିପାରୁନି। ମୋ ସ୍ୱାମୀ ମରିକି 10 ମାସ ହେଲାଣି, ଅବିଯାକେ କିଛି ହେଉନି। ଯାହାକୁ କହୁଛି ଭତ୍ତା ସକାଶେ କେହି ଶୁଣୁନାହାନ୍ତି କିଛି। ଆଉ କ'ଣ କରିବି?
क्या है?
हेदातुन बीबी।
क्या है प्रॉब्लम?
हमारा प्रॉब्लम हैगा यही जो हमको कार्ड नहीं, हमरा कुछ सुविधा भी होता ही नहीं ना, हमको बहुत असुविधा में है। हमको तो कोई पूछता भी नहीं। आ तो वोट लेने के लाग, इसके लाग, उसके लाग, हमको आके कहते हैं। हम तो जाते हैं, सब में काम करते हैं, कुछ में तो हमारा कोई बात सुनता ही नहीं नो। वोट के लाग माने कार्ड के लाग महीना भर 2 महीना हुआ हम लगे, म्यूनसिपाल्टी जाते हैं, कटक गए, कोई सुनता भी नहीं हमारा बात।
सरकार के साथ
कुछ ही तो नहीं है, क्या योजना कहेंगे बेटा, वोट देंगे नहीं, हमको तो कुछ सुविधा नहीं, हम वोट क्या देंगे, बस काम खत्म।
वोट देने के तो एक ଘର?
ମୋ ନାଁ ଏସ୍ କେ ମହମ୍ମଦ। ଚୋପୌଦ୍ୱର 2 ନମ୍ବର ୱାର୍ଡ଼। ଆଡ଼ାଟିଙ୍କର କାର୍ଡ଼ ଅଛି, ମୋର କାର୍ଡ଼ ନାହିଁ। ମ୍ୟୁନିସିପାଲିଟି ଚାକିରି କରିଛି, ତାଙ୍କର କାର୍ଡ଼ ଅଛି, ମୋର କାର୍ଡ଼ ନାହିଁ। ବାସିନ୍ଦା ଲୋକ ହେଇକି 2 ନମ୍ବର ୱାର୍ଡ଼ ବାସିନ୍ଦା ଲୋକ। ମୋ ବାପା ନାଁ ଶେଖ ରସୁଲି, ତାଙ୍କର କାର୍ଡ଼ ନାହିଁ ନା ମୋର କାର୍ଡ଼ ନାହିଁ। ମୋ ବାପାର ଥିଲା, ବାପା ଚାଲିଗଲେ, ମୋର କାର୍ଡ଼ ହେଇପାରିଲାନି। ଆମ
ନିର୍ବାଚନରେ ଏସବୁ ସମସ୍ୟା ସମାଧାନ କରିବା ପାଇଁ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। Bureau report, Utkal news.